କୋରାପୁଟ ଜିଲ୍ଲା ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପାଖୁଝଲା ପଞ୍ଚାୟତ ଦୋଲେଇଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ରହିଥିବା ସେମିଳିଗୁଡ଼ା ବିଡ଼ା ଅଫିସ ହାନା ଗାର୍ଡେନଠାରେ ଆଜି କୋରାପୁଟ ଜିଲ୍ଲା ପ୍ରାଥମିକ ଶିକ୍ଷକ ଫେଡେରେସନର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଥିଲେ ଶିକ୍ଷକମାନଙ୍କ ସଭାପତି ଓ ଜିଲ୍ଲା ସ୍ତରୀୟ ପଦ ପଦବୀରେ ରହିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ 14ଟି ବ୍ଲକରୁ ଆସିଥିବା ପଦ ପଦବୀରେ ରହିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ଆଲୋଚନାରେ ଅଂଶଗ୍ରହଣ କରିଥିବା ଏହି ଶିକ୍ଷକ ଶିକ୍ଷୟିତ୍ରୀ ଖୁବ୍ ସୁନ୍ଦର କଥା କହିଥିଲେ। ଏଥିରେ ରହିଥିଲା ବିଭିନ୍ନ ଦାବି। ଏହି ଦାବି କେମିତି ରାଜ୍ୟ ସରକାରଙ୍କ ଦ୍ୱାରା ସଫଳ ହେବ, ତାହାକୁ ନେଇ ଏହି ଆଲୋଚନା କରିବାରେ ସଫଳ ହୋଇଛି। ସଭାପତି କହିଛନ୍ତି, ରାଜ୍ୟ ସରକାର ଆମର ନିଷ୍ପତ୍ତି ଗ୍ରହଣ କରିବେ ବୋଲି ଆମେ ବିଶ୍ୱାସ କରୁଛୁ ବୋଲି ଆଜି ଏହି କୋରାପୁଟ ଜିଲ୍ଲା ଶିକ୍ଷକ ଫେଡେରେସନ କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିବା ବିଜୟ କୁମାର ଇଡିଙ୍ଗି ସହଯୋଗୀ କରିଥିଲେ ଶରତ କୁମାର ଭତ୍ରା। ଏଥିରେ ଆସିଥିବା 14ଟି ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା କେବେ ସମ୍ପୂର୍ଣ୍ଣ ସରକାର ଦୃଷ୍ଟି ଦେବେ, ସମାଧାନ କରିବେ, ତାହାକୁ ନେଇ ଅପେକ୍ଷା କୋରାପୁଟ ଜିଲ୍ଲା ଶିକ୍ଷକ ଫେଡେରେସନ ସଂଘ ପକ୍ଷରୁ। ସିମିଳିଗୁଡ଼ାରୁ ଗୋପୀ ଜନିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।